ଜୟ ମା। ମା ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ଗତ କ୍ଲାସ୍ରେ ଦଶମ ଶ୍ରେଣୀ ଗଣିତର 1Bର ଶେଷ ନମ୍ବର 6 ନମ୍ବର କ୍ରାମରଙ୍କ ନିୟମ ପଢ଼ିଥିଲେ। ଏବେ ଆସନ୍ତୁ ଅନୁଶୀଳନୀ 1Cର 1 ନମ୍ବର, 2 ନମ୍ବର ଗଣିତ କଷିବା। 1 ନମ୍ବର ଅଛି ଆଜ୍ଞା, ଦୁଇଟି ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗ ଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ଆମକୁ ବର୍ତ୍ତମାନ ସଂଖ୍ୟା ଦେଇନି, ଆମେ ମନେ କରି ନେବା ସଂଖ୍ୟା, ତାର ଯୋଗଫଳ 137 କରିବା, ତାର ବିୟୋଗ ଫଳ 43 କରିବା। ସେଇଥିରୁ ହିଁ ସମାଧାନ କରି ଆମକୁ ଦୁଇଟା ସଂଖ୍ୟା ବାହାର କରିବାର ଅଛି। ତେଣୁ ଦେଖ, ମୁଁ ଏଠି ପ୍ରଥମେ ମନେ କରି ନେଇଯିବି ସଂଖ୍ୟା ଦୁଇଟି। ମନେକର ସଂଖ୍ୟା ଦ୍ୱୟ, ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ପ୍ରଶ୍ନ କ'ଣ କହିଛି ନା ଦୁଇଟା ସଂଖ୍ୟା ମିଶିଲେ 137। ଲେଖିବ, ଅତଏବ ପ୍ରଶ୍ନାନୁସାରେ ଏକ୍ସ ପ୍ଲସ୍ ୱାଇ ହେଉଛି 137। ଏଟାକୁ ଆମେ ସମୀକରଣ 1 ନେଇଯିବା। ତାପରେ ପୁଣି କ'ଣ କହିଛି ନା ଏକ୍ସ ମାଇନସ୍ ୱାଇ, ମାନେ ସଂଖ୍ୟା ଦୁଇଟିର ବିୟୋଗ ଫଳ, ସଂଖ୍ୟା ଦୁଇଟିର ବିୟୋଗ ଫଳ 43। ଏଟା ସମୀକରଣ 2 ନେଇଯିବା। ଦେଖ, ସମୀକରଣ 1ରେ ଏକ୍ସ ପ୍ଲସ୍ ୱାଇ 137, ସମୀକରଣ 2 ଏକ୍ସ ମାଇନସ୍ ୱାଇ 43। ସମୀକରଣ 1ରେ ମନେକର ଆମକୁ ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ କାଟିବାର ଅଛି। ସମୀକରଣ 1ରେ ୱାଇର ସହଗ କିଛି ନାହିଁ, 1 ଅଛି। ସମୀକରଣ 2ରେ ୱାଇର ସହଗ କିଛି ନାହିଁ, ମାନେ 1 ଅଛି। ତେଣୁ ଏ ଦୁଇଟା ସମାନ ଅଛି। ଆଉ କ'ଣ ଅଛି ନା ବିପରୀତ ଚିହ୍ନ ଅଛି। ବିପରୀତ ଚିହ୍ନ ଥିଲେ ସିଧା ଯୋଗ କରିଦେବା, ପରସ୍ପର କଟିଯିବେ। ଦେଖିବା ଏଥର, ଅତଏବ I O double ଆଇକୁ ଯୋଗ କଲେ, I O double ଆଇକୁ ଯୋଗ କଲେ ଆମେ ପାଇବା କ'ଣ ନା ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ 137, ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ 43। ଯୋଗ କରିଦିଅ। ଯୋଗ କଲେ ଦେଖ, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ଏକ୍ସ ଏକ୍ସ ମିଶିଲେ କେତେ? 2 ଏକ୍ସ। 137 43 ମିଶାଇ ଦେଉ ନା, 7ରେ 3 ମିଶିଲେ 10, 3 4 7, 7 ସେ 1 ମିଶି 8, 1କୁ 1, 180 ହେଲା। ଯଦି 2 ଏକ୍ସ ଆମକୁ 180 ମିଳିଲା, ଏକ୍ସ କେତେ ହେବ ନା 180 ବାଇ 2, ଗୁଣା ହେଇଥିଲା ଏପଟକୁ ଆସିଲା ହରା ହେଇଗଲା। ଏ ଦୁଇରେ ଆମେ କାଟିଦିଅ, 2 କେ 2, 2 ନୂଆ 18, 2 0 0। ତାମାନେ ଆମକୁ ଏକ୍ସ ମିଳିଲା କେତେ? ଏକ୍ସ ଇକ୍ୱାଲ୍ 90 ମିଳିଲା। ଏବେ ଏକ୍ସର ମାନକୁ, ଅତଏବ ଏକ୍ସର ମାନକୁ ଆଇରେ ପ୍ରକାଶ କଲେ, ଆଇରେ ପ୍ରକାଶ କଲେ, ଆଇରେ ପ୍ରକାଶ କର କିମ୍ବା ଡବଲ୍ ଆଇରେ ପ୍ରକାଶ କର, ଯାହା ଦେହରେ ପ୍ରକାଶ କର, ୱାଇର ମାନ ବାହାର ଅଛି। ତେଣୁ I ଆମର କ'ଣ ଥିଲା ନା ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ 137। ଯଦି ଆମେ ଏକ୍ସର ମାନ ଏଠି ବସେଇବା 90 ପ୍ଲସ୍ ୱାଇ ଇକ୍ୱାଲ୍ 137, ଇମ୍ପ୍ଲାଇଜ୍ ୱାଇ ଇକ୍ୱାଲ୍ କେତେ ହେବ ନା 137, ଏପଟରେ 90 ମିଶିଥିଲା, ଏପଟେ ଗଲା ଫେଡ଼ା ହେଇଗଲା। ତାମାନେ ୱାଇର ମୂଲ୍ୟ କେତେ ମିଳିଲା? 137ରୁ 90 ଫେଡ଼ିବା, 7ରୁ 0 ଗଲେ 7, 13ରୁ 9 ଗଲେ 4, ତାମାନେ 47। ତାହେଲେ ସଂଖ୍ୟା ଦୁଇଟି କିଏ ପିଲାମାନେ? ଗୋଟେ 90 ଆଉ ଗୋଟେ ହେଲା 47। ଲେଖିବ, ଅତଏବ ନିର୍ଣ୍ଣୟ ସମାଧାନ ସଂଖ୍ୟା ଦୁଇଟି 90 ଓ 47 ଅଟେ। ଏବେ ପଢ଼ିବା ଆମେ ନମ୍ବର 2। ଦେଖ, ନମ୍ବର 2ରେ କ'ଣ କହିଛି ନା ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4, 4 x minus y, y plus 2, ଏ ତିନିଟା ଦେଇଦେଇଛି। ପିଲାମାନେ, ପ୍ରଥମେ ଚିନ୍ତା କର, ସମବାହୁ ତ୍ରିଭୁଜ କାହାକୁ କହନ୍ତି? ଯେଉଁ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ସମବାହୁ ତ୍ରିଭୁଜ କହନ୍ତି। ତେଣୁ ଏ ଯେଉଁ ବାହୁ ତିନିଟା ଯେଉଁ ଦେଇଛି, ଆକୁ ସମାନ କରିଦେବା। ଆଉ ସମାନ କରିଦେଲେ କ'ଣ ହେବ ନା ବାହୁତ୍ରୟ, ବାହୁତ୍ରୟ କିଏ ଦେଇଛି? ବାହୁତ୍ରୟ ଲେଖି ନା, ସରି, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ସମାନ, ଦୈର୍ଘ୍ୟ ସମାନ ପ୍ରଥମେ ଲେଖିଦେଲ। ଦେଖ କ'ଣ କ'ଣ ଅଛି ନା x plus 4 equal 4 x minus y equal y plus 2। ପିଲାମାନେ ଦେଖ, କ'ଣ କରିବା ନା x plus 4 y plus 2କୁ ନେଇ ସମୀକରଣ 1 ବାହାର କରିବା।
4x plus 4x minus y ଆଉ ୱାଇ ପ୍ଲସ୍ 2, ଆକୁ ନେଇକି ସମୀକରଣ 2 ବାହାର କରିବା। ସମାଧାନ ସୁବିଧା ନେଇକିରି ସମାଧାନ ବାହାର କରିବା, ସୁବିଧା ଅନୁସାରେ ସମାଧାନ କରିବା। ମୁଁ କ'ଣ କଲି ନା x plus 4 equal y plus 2 କରିଦେଲି। ଦେଖ, ଏକ୍ସ ଏପଟେ ୱାଇ ଥିଲା, ଏପଟକୁ ଆସିଲା, ମାଇନସ୍ ୱାଇ ହେଇଗଲା। ଏପଟରେ ଦେଖ, ଫୋର୍ ୱାଇଟା ସେପଟକୁ ପଳେଇଲା, ଯେଉଁ ଫୋର୍ଟା ମାଇନସ୍ ଫୋର୍ ହେଇଗଲା, plus 2 implies x minus y, minus 4ରୁ 2 ଗଲେ କେତେ ରହିବ? ମାଇନସ୍ 2 ନୁହେଁ କି? ଏଇଟା ସମୀକରଣ 1 ଧରି। ଆଉ ଗୋଟେ କ'ଣ ନେବା ନା 4x minus y equal y plus 2 ନେବା, ଇମ୍ପ୍ଲାଇଜ୍ 4x minus y, ଏ ଯେଉଁ ପ୍ଲସ୍ ୱାଇ ନଥିଲା ଡାହାଣ ପଟରେ, ବାଁ ପଟକୁ ନେଇ ଆସୁନା, ମାଇନସ୍ ୱାଇ ହେଇଯିବ, ଇକ୍ୱାଲ୍ ପ୍ଲସ୍ 2 ଡାହାଣ ପଟେ ରହିଲା ସିଏ। ଇମ୍ପ୍ଲାଇଜ୍ ଏଠି କ'ଣ ରହିଲା? 4x minus କିଏ? 2 y equal 2, 2 ରହିଲା କି ନାହିଁ ଦେଖ। ତାପରେ ଆମେ ଏବେ କ'ଣ କରିବା? ଦେଖ, ଏଠି କମନ୍ କିଏ ଯିବ? 2 କମନ୍ ନେଇଯିବା। 2 କମନ୍ ନେଲେ କିଏ ରହୁଛି? 2x minus y equal କେତେ? 2 ରହୁଛି। ଇମ୍ପ୍ଲାଇଜ୍ 2x minus y, ଏଇ ଯେଉଁ 2 ଗୁଣା ହେଇନି, ଡାହାଣ ପଟୁ ନେଇଯାଉନା, 2 ବାଇ 2 ହେଇଯିବ, ହରଣ ହେଇଯିବ। ତାହେଲେ 2x minus y equal କେତେ ହେବ? କାଟିଦେଲେ ବା 1 ହେଇଯାଉଛି। ଏଇଟା ହେଉଛି ସମୀକରଣ 2। ଏବେ ଦେଖ, ସମୀକରଣ 1ରେ x minus y equal minus 2, ସମୀକରଣ 2ରେ ଅଛି କ'ଣ ନା 2x minus y equal 1। ଏବେ ଦେଖ, ଚିହ୍ନ ସମୀକରଣ ଆମେ ୱାଇକି ଧର ଅପସାରଣ କରିବା। ସମୀକରଣ 1ରେ ୱାଇର ସହ କିଛି ନାହିଁ, 1 ଅଛି। ସମୀକରଣ 2ରେ ବି ୱାଇର ସହ କିଛି ନାହିଁ, 1 ଅଛି, କିନ୍ତୁ ମାତ୍ର ଚିହ୍ନ ସମାନ ଅଛି। ଚିହ୍ନ ସମାନ ଥିଲେ କ'ଣ କରିବା? ବିୟୋଗ କରିବା। ଏବେ ଦେଖ, ସମୀକରଣ ଏ ବଡ଼ ସଂଖ୍ୟା ଏଇଠୁ ଆମେ ଆଗକୁ ଫେରିବା। ଡବଲ ଆଇରୁ ଆଇକୁ ବିୟୋଗ କଲେ, ଡବଲ ଆଇରୁ ଆଇକୁ ବିୟୋଗ କଲେ, ଡବଲ I କ'ଣ ଥିଲା ଆମର? ଦେଖ, 2x minus y equal 1, x minus y minus 2। ବିୟୋଗ କରିବା, ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଆଜ୍ଞା, ତଳ ଯେଉଁ ସଂଖ୍ୟା ଥିବ ସିଏ ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ତେଣୁ ଏବେ ଦେଖ, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। ଏପଟେ ରହୁଛି କିଏ? ଟୁ ଏକ୍ସରୁ ଏକ୍ସ ଫେରିଲା, ଆଉ ଏକ୍ସ ରହିଲା। ଏପଟେ ଦେଖ, ମାଇନସ୍ ଟୁଟା ପ୍ଲସ୍ ଟୁ ହେଇଗଲା, ପ୍ଲସ୍ ଟୁ ଆଉ ୱାନ୍ ମିଶିଲେ କେତେ ହେଲା? ଥ୍ରୀ ହେଲା। ଏବେ ଆମକୁ ଏକ୍ସର ମୂଲ୍ୟ ଆମକୁ କେତେ ମିଳିଲା? ଥ୍ରୀ ମିଳିଲା। ଏବେ କ'ଣ କରିବା ନା ଏକ୍ସର ମାନକୁ ସମୀକରଣ 1ରେ ପ୍ରକାଶ କଲେ ସମୀକରଣ 1ରେ ଆମର କ'ଣ ଅଛି ନା ସମୀକରଣ 1 ଅଛି ଥ୍ରୀ ମାଇନସ୍ ଯେଉଁ x minus y, x minus y equal minus 2 ଅଛି। ଏକ୍ସ ଜାଗାରେ ଆମେ ଥ୍ରୀ ବସେଇ ଦେଉନା। ଥ୍ରୀ ବସେଇ ଦେଲେ minus y equal minus 2 implies minus y, ଏଇ ଯେଉଁ ମାଇନସ୍ଟା ସେପଟକୁ ଗଲା, ପ୍ଲସ୍ଟା ସେପଟକୁ ଗଲେ ମାଇନସ୍ ଥ୍ରୀ, ଇଏ minus 2, minus y minus 3 minus 2 minus 5 ନୁହେଁ କି? ଉଭୟ ପାର୍ଶ୍ୱରୁ ମାଇନସ୍ କାଟି ଦେଉନା, ଦେଖିବ ୱାଇ ଇକ୍ୱାଲ୍ କେତେ ମିଳିଲା? ୱାଇ ଇକ୍ୱାଲ୍ ଆମକୁ 5 ମିଳିଲା। ଏବେ କ'ଣ କରିବା ନା ସମବାହୁ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ନେଇଯିବା। କାହିଁକି ନା ସମବାହୁ ତ୍ରିଭୁଜ ତିନି ବାହୁର ଦୈର୍ଘ୍ୟ ସମାନ। ଗୋଟିଏ ବାହୁ ବାହାରି ପଡ଼ିଲେ ଆମେ ଜାଣିପାରିବା ତିନି ବାହୁର ଦୈର୍ଘ୍ୟ ସେତିକି। ଅତଏବ ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ସମବାହୁ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ, ଏକ ବାହୁର ଦୈର୍ଘ୍ୟ, ଏକ ବାହୁର ଦୈର୍ଘ୍ୟ କେତେ ହେବ? ଏକ ବାହୁର ଦୈର୍ଘ୍ୟ ଦେଖୁନା, ଗୋଟିଏ ବାହୁ ନେଇଯାଉନା, y plus 2, y plus 2, y plus 2 କେତେ ହେବ? ୱାଇ ଆମେ କେତେ ପାଇଲ? 5 ପାଇଲନି କି? 5ରେ 2 ମିଶାଇ ଦେଉନା, 7 ହେବ। ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 7 ଅଟେ। ବୁଝିପାରିଲ ପିଲାମାନେ? Thank you.